ଆମେ ବର୍ତ୍ତମାନ ଲକ୍ଷ୍ୟ ରଖିଛୁ ଯେ ପ୍ରତିଦିନ 1,000, 1 ଲକ୍ଷ ବୟସ୍କ ବ୍ୟକ୍ତିଙ୍କୁ ଟୀକାକରଣ କରିବୁ। ତେଣୁ ଆମର ବର୍ତ୍ତମାନ ପାଖାପାଖି 700 CVC, Covid vaccination centre କାର୍ଯ୍ୟକ୍ରମ ଚାଲୁ ରହିଛି। ଆମର ଟାର୍ଗେଟ୍ ଅଛି ମିନିମମ୍ ଅଳ୍ପ କିଛି ଦିନ ଭିତରେ ତାକୁ 1000 କିମ୍ବା ତାଠାରୁ ଆହୁରି ବି ଅଧିକ ସେସନ୍ ଆମେ ବଢ଼େଇବୁ, ଯେମିତି ଦିନକୁ ଆମେ ମିନିମମ୍ 1 ଲକ୍ଷ ବୟସ୍କ ବ୍ୟକ୍ତିଙ୍କର ଟୀକାକରଣ କରିବୁ। ନାଇଁ, ଆମର ବର୍ତ୍ତମାନ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ରହିଛି, ସେ ଲକ୍ଷ୍ୟ ଅନୁସାରେ ଆମେ ଶୀଘ୍ର ଟୀକାକରଣ କରିଦେଇପାରିବା। ଯଦି ଦରକାର ପଡ଼େ, ଆମେ ଆହୁରି ଅଧିକା କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଆମେ କାର୍ଯ୍ୟକ୍ଷମ କରିପାରିବୁ। ଏମିତିକି ଦରକାର ପଡ଼ିଲେ 8000 କେନ୍ଦ୍ର ବି ଆମର ରେଡ଼ି ଅଛି, ଯେଉଁଠିକି ଆମେ ଟୀକାକରଣ କାର୍ଯ୍ୟକ୍ରମ କରିପାରିବୁ। ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ପ୍ରଥମେ ଆମେ ଯେଉଁ ଲକ୍ଷ୍ୟଟା ରଖିଛୁ, ବର୍ତ୍ତମାନ ସେଇ ଲକ୍ଷ୍ୟ କେମିତି ଆଚିଭମେଣ୍ଟ ହେବ, ତା ପାଇଁ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି।